ଜଳ ହିଁ ଜୀବନ। ବିନା ପାଣିରେ ସୃଷ୍ଟିର କଳ୍ପନା ଅସମ୍ଭବ। ଡାକ୍ତରଙ୍କ ମୁତାବକ ସୁସ୍ଥ ଜୀବନଯାପନ ପାଇଁ ଜଣେ ବ୍ୟକ୍ତି ଦିନକୁ 4ରୁ 5 ଲିଟର ପାଣି ପିଇବା ଆବଶ୍ୟକ। ତେବେ ଜାଣିଛନ୍ତି, ଏ ପାଣି ସହ ବାସ୍ତୁର ମଧ୍ୟ ସମ୍ପର୍କ ରହିଛି। ଅର୍ଥାତ୍ ବାସ୍ତୁଶାସ୍ତ୍ର ଅନୁସାରେ ଘରେ ଜଳ ଉତ୍ସ ନ ରହିଲେ ଏହା ଆପଣଙ୍କ ସ୍ୱାସ୍ଥ୍ୟ ହାନିର କାରଣ ପାଲଟିଥାଏ। ଘରେ ରୋଗବାଗ ଲାଗି ରହେ। ତେଣୁ ଘରେ ଅବା ବାଡ଼ିରେ କେଉଁଠି ଜଳ ଉତ୍ସ ରହିଲେ ଭଲ ତାହା ଜାଣି ନିଅନ୍ତୁ। ତା ସହିତ ଘରେ କେଉଁଠି ପାଣି ରଖିବା ଉଚିତ ସେ ବିଷୟରେ ମଧ୍ୟ ଜାଣି ରଖନ୍ତୁ। ପାଣିର ସ୍ଥାନ ହେଉଛି ଦକ୍ଷିଣ ପୂର୍ବ ଦିଗ। ତେଣୁ ପାଣି ଟାଙ୍କି ଓ ନଳକୂପ ଆଦିକୁ ପୂର୍ବ ଉତ୍ତର ଅଥବା ପୂର୍ବ ଉତ୍ତର ଦିଗରେ ରଖିବା ଆବଶ୍ୟକ ବୋଲି ବାସ୍ତୁବିତ୍ମାନେ ମତ ଦିଅନ୍ତି। ଯଦି ପାଣି ପମ୍ପ ବସାଉଛନ୍ତି, ତାହେଲେ ଏହାକୁ ପୂର୍ବ ବା ଉତ୍ତର ଦିଗରେ ବସାନ୍ତୁ, ନହେଲେ ପୂର୍ବ ଉତ୍ତର ଦିଗରେ ଏହାକୁ ବସାନ୍ତୁ। ଦକ୍ଷିଣ ପୂର୍ବ, ଉତ୍ତର ପଶ୍ଚିମ ଅଥବା ଦକ୍ଷିଣ ପଶ୍ଚିମ ଦିଗରେ କୂଅ, ନଳକୂଅ ଆଦି ଖୋଳନ୍ତୁ ନାହିଁ। ଏଥିପାଇଁ ପୂର୍ବ ଉତ୍ତର କୋଣ ହିଁ ଉପଯୁକ୍ତ। ଏହାଦ୍ୱାରା ଗୃହର ବାସ୍ତୁ ସନ୍ତୁଳିତ ରହେ। ଆଜିକାଲି ସମସ୍ତେ ଘର ଉପରେ ପାଣି ଟାଙ୍କି କରୁଛନ୍ତି। ଏହି ଟାଙ୍କି ଘର ଉପରେ ଉତ୍ତର ପଶ୍ଚିମ କୋଣରେ ରହିବା ଉଚିତ। ଏହାସହ ଟାଙ୍କିର ଉପର ଭାଗ ଗୋଲାକାର ହେବା ଜରୁରୀ। ଦକ୍ଷିଣ ପୂର୍ବ, ଉତ୍ତର ପଶ୍ଚିମ ଅଥବା ଦକ୍ଷିଣ ପଶ୍ଚିମ ଦିଗରେ କୂଅ କି ନଳକୂପ ନଥିଲେ ଏହାକୁ ବନ୍ଦ କରିଦିଅନ୍ତୁ। ଯଦି ବନ୍ଦ କରିବା ସମ୍ଭବ ନୁହେଁ, ତେବେ ଏହାକୁ ବ୍ୟବହାର କରନ୍ତୁ ନାହିଁ। Bureau report, ANS Odia.